ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗାଲୁଣ୍ଡା ବ୍ଲକ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ରଙ୍ଗଲୁଣ୍ଡା ବ୍ଲକର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ନିମନ୍ତେ 8.12 କୋଟି ଟଙ୍କାର ସହାୟତା ଘୋଷଣା। ଗତ ମାର୍ଚ୍ଚ ମାସରୁ ବିଜୁ ଜୟନ୍ତୀ ପାଳନ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଆମ ଗାଁ ଆମ ବିକାଶ ଯୋଜନା ବାବଦରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଙ୍ଗାଲୁଣ୍ଡା ବ୍ଲକ କନିସିଠାରେ ଆୟୋଜିତ ସମାବେଶରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବ୍ଲକ ଅଧୀନରେ ଥିବା 32ଟି ପଞ୍ଚାୟତରେ ହେବାକୁ ଥିବା 143ଟି ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ନିମନ୍ତେ 8.12 କୋଟି ଟଙ୍କାର ସହାୟତା ଘୋଷଣା କରିବା ସହ ସରପଞ୍ଚମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
32ଟି ପଞ୍ଚାୟତର ଲୋକମାନେ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ।
ଏହି ଅବସରରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ, ପିଡି ଡିଆରଡିଏ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ରଙ୍ଗାଲୁଣ୍ଡା ବ୍ଲକ ବିଡିଓ କୁମାର ନାଗଭୂଷଣ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ବେହେରା, ରଙ୍ଗାଲୁଣ୍ଡା ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ ଦାସ, ବ୍ଲକ ବିଜେଡି ସଭାପତି ସିଏଚ୍ ଭରତ, ଦଣ୍ଡପାଣି ପାଣିଗ୍ରାହୀଙ୍କ ସମେତ 15,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଏଥିସହ ବ୍ଲକ ପ୍ରଶାସନ ପକ୍ଷରୁ ମହିଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ଆର୍ଥିକ ସହାୟତା ରାଶି ଚେକ୍ ବଣ୍ଟନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ, ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକଙ୍କୁ କାର୍ଡ, ଛାତ୍ରଛାତ୍ରୀଙ୍କୁ ବୃତ୍ତି ଓ ସାଇକେଲ ପ୍ରଭୃତି ବଣ୍ଟନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା ଆମ ଗାଁ ଆମ ବିକାଶ ଲୋକ ମନରେ ବିଶ୍ୱାସ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2000 2018 ହେଲା ଲୋକ ମନ ଭିତରେ ବିଶ୍ୱାସ ରଖିଛନ୍ତି ଆଉ ଆମ ଗାଁ ଆମ ବିକାଶ କାମ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ପଞ୍ଚାୟତରାଜ ଆଉ ଆମ ଗ୍ରାମାଞ୍ଚଳରେ ଉନ୍ନତି ପାଇଁ ଏକ ଐତିହାସିକ ନିଷ୍ପତ୍ତି।
32ଟା ପାଇଁ ଆଣ୍ଡ ସେ ଭିତରେ ସବୁ ଅଲମୋଷ୍ଟ ଆପ୍ରୁଭ୍। 6 ମାସରେ ଯେମିତି ସବୁ ପ୍ରୋଜେକ୍ଟ ଆମେ ମୁଁ ଧନ୍ୟବାଦ ଜଣାଇଛି କି 8
ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, focus on nation news.